ଏକ୍ଜାକ୍ଟଲି 10:01ରେ ସେମାନେ ଫାୟାର କଲେ। ପ୍ରଥମେ ତାଙ୍କୁ ପଚାରିଲେ, ପିତବାସ ପଣ୍ଡା ଆଜ୍ଞା ନମସ୍କାର ବୋଲି କହିଲେ। ସେପ୍ଟେମ୍ବର 10 ତାରିଖରୁ ସେପ୍ଟେମ୍ବର 14 ତାରିଖ ପର୍ଯ୍ୟନ୍ତ ଗୋଟେ ଟିମ୍ ଆସିଥିଲା, ଯେଉଁମାନେ ବିହାରରୁ ଆସିଥିଲେ ଶ୍ରୀ ପିତବାସ ପଣ୍ଡାଙ୍କୁ ମାରିବା ପାଇଁ। ସେମାନେ ଗୋଟେ ପ୍ଲାନ୍ କରିକି ସେମାନେ ରେକି କରୁଥିଲେ। ଆଉ ସେମାନଙ୍କୁ ଧରିକି ଆସିଲେ ଉମା ବିଷୟ। ଉମା ବିଷୟ ଗୋଟେ ଆଣ୍ଟି ସୋସିଆଲ, ତାର ସହଯୋଗୀ ଯୋଗୀ ଆଲାୟସ ଯୋଗିନ୍ଦର ରାଉତ। ସେ ଡାକିଥିଲେ ଜଣେ ହିଞ୍ଜିଲି ଏରିଆର ଲୋକ, ସେ ଯାଇକି ୱେଷ୍ଟବେଙ୍ଗଲରେ ରହୁଥିଲା, ବିପିନ ସ୍ୱୟଂ ବୋଲି, ତାକୁ ଡାକିଥିଲା। ବିପିନ ସ୍ୱୟଂ କିଛି ସୁଟରମାନଙ୍କୁ ଜାଣିଥିଲା, ସେମାନଙ୍କୁ ଡାକିଥିଲେ। ଆଉ ସୀମାଞ୍ଚଳ ନାୟକ ବୋଲି ଗୋଟେ ଲୋକଙ୍କୁ ଲାଇସନିଂ ପାଇଁ ସେମାନେ ସେଟ୍ କରୁଥିଲେ। ଟୋଟାଲ ଚାରି ଲୋକ ମିଶିକି ଉମା ବିଷୟ ଆଉ ଯୋଗିନ୍ଦର ରାଉତର ଡାଇରେକ୍ସନରେ ଏମାନେ ଯାଇକି ଗୋଟେ ବାଡ଼ା ଘରରେ ରହୁଥିଲେ ଆଲକାପୁରୀରେ 10 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ। ସେ ବାଡ଼ା ଘରର ଯେଉଁ ରହିବା ଲୋକ ନାଁ ଅଛି ଶୂନ୍ୟଚନ୍ଦ୍ର ଦାସ, ଯେଉଁଟାକି ସେ ପଲିଟିକାଲ ପାର୍ଟିରେ ଅଛି। ସେ ଆକ୍ଟିଭଲି ମଳୟ ବିଷୟଙ୍କର ଡାଇରେକ୍ସନ ଅନୁଯାୟୀ ସେ ରଖିଥିଲେ ବୋଲି ଆମକୁ ଷ୍ଟେଟମେଣ୍ଟ ଦେଇଛନ୍ତି। ଶୂନ୍ୟ ଦାସର ଇନଭଲଭମେଣ୍ଟ କିଛି ନାହିଁ। ତାକୁ କୁହାହେଇଥିଲା ଇଏ ଚାରି ଲୋକ ମେଡ଼ିକାଲ କାମ ପାଇଁ ଆସିଛନ୍ତି ବୋଲି ତାଙ୍କୁ କୁହାହେଇଥିଲା। ତାଙ୍କର ସନ୍ଦେହ ଆସିଲା, ଯେହେତୁ ଦୁଇ ଲୋକ ବିହାର ଲୋକ ତା ଭିତରେ ଅଛି। ସୋ ପୁଣି ସେ ପଚାରିଲେ ମଳୟ ବିଷୟ। ତଥାପି ମଳୟ ବିଷୟ କହିଲେ ହଁ, ଏମକେସିଜିରେ ତାଙ୍କର ଗୋଟେ ଟ୍ରିଟମେଣ୍ଟ ଅଛି, ସେଥିପାଇଁ ଆସିଛନ୍ତି ବୋଲି। କିନ୍ତୁ ସୁନିଆ ଦାସ ତାଙ୍କୁ ପଚାରିଲେ କେଉଁ ମେଡ଼ିକାଲ ପାଇଁ ଆସିଛନ୍ତି ବୋଲି, କିନ୍ତୁ ସେମାନେ ଅଲଗା ଗୋଟେ ହସ୍ପିଟାଲ ନାଁ କହିଲେ, ପ୍ରାଇଭେଟ୍ ହସ୍ପିଟାଲର ନାଁ କହିଲେ ସେଠି ଅଛି। ସେତେବେଳେ ସୁନିଆ ଦାସଙ୍କର ଟିକେ ଡାଉଟ୍ ଆସିଲା। ତଥାପି ଯେହେତୁ ମଳୟ ବିଷୟ କହୁଛନ୍ତି ବୋଲି ସେ ଆଉ କିଛି କହିଲେ ନାହିଁ। ଆଉ ଏମାନେ 10 ତାରିଖରେ ଯେତେବେଳେ ଆସିକି ରହିଲେ, ତାଙ୍କୁ ରହିବାଟା, ଯେଉଁ ଜାଗାରେ ଦେଖେଇବାଟା ଆଉ ଗାଡ଼ି ଆଉ ଖାଇବାଟା, ଏ ସବୁ ଯେଉଁ ବୁଝିଲେ ଯୋଗୀ ରାଉତ ଆଉ ଉମା ବିଷୟ। ଆଉ ସେମାନେ ଯାଇକି ଶ୍ରୀ ପିତବାସ ପଣ୍ଡାଙ୍କର ଚ୍ୟାମ୍ବର ଦେଖିଲେ ଆଉ କେଉଁ ରାସ୍ତାରେ ସେ ଆସୁଛନ୍ତି ସେଟା କଲେ, ରେକି କଲେ। ଆଉ ମାରି ସାରିଲା ପରେ କେଉଁ ରାସ୍ତାରେ ଏସ୍କେପ୍ ହେବ ବୋଲି ସେଟା ବି ଦେଖିଲେ। ତାଙ୍କୁ ମାରିବା ପାଇଁ ଟୋଟାଲ 10 ଲକ୍ଷ ଟଙ୍କାରେ ତାଙ୍କ ଭିତରେ ଡିଲ୍ ହେଇଥିଲା। ଆଉ ସେମାନେ ଆଡ଼ଭାନ୍ସ ମଧ୍ୟ କିଛି ଟଙ୍କା ନେଇଥିଲେ। 14 ତାରିଖରେ ସେ ମର୍ଡ଼ର ହେବାର ଥିଲା, କିନ୍ତୁ ଗୋଟେ ମେଡ଼ିକାଲ ଏମର୍ଜେନ୍ସି, ସତରେ ଗୋଟେ ମେଡ଼ିକାଲ ଏମର୍ଜେନ୍ସି ହେଇଗଲା। ସେ ଯେଉଁ ବିହାର ପିଲା ଯେଉଁ ଆସିଥିଲେ, ତାର ମେଡ଼ିକାଲ ଏମର୍ଜେନ୍ସି, ତାର ୱାଇଫ୍ର ଆବର୍ସନ୍ ହେଇଗଲା। ସେଥିପାଇଁ ସେ ସାଙ୍ଗେ ସାଙ୍ଗେ ପଳେଇଲେ ଛାଡ଼ିକି ବିହାର। ସେ କାମ କଲେ ନାହିଁ। ଯେଉଁଟା ସେପ୍ଟେମ୍ବର 14 ତାରିଖରେ ଯେଉଁ ମର୍ଡ଼ର ହେବାର ଥିଲା, ସେଇଟା ହେଇପାରିଲା ନାହିଁ। ସେଥିପାଇଁ ଏମାନେ ସମସ୍ତ ପୁଣି ବ୍ୟସ୍ତ ହେଲେ। ଏଇଟା ମଳୟ ବିଷୟ ସାଙ୍ଗରେ ମଦନ ଦଳାଇ ବି ଏଠିର ଇନଭଲଭମେଣ୍ଟ ଅଛି। ଇଏ ଦୁଇ ଲୋକ ଯାକ ସେ କଣ୍ଟାକ୍ଟ କରିକି ସେ ଆକୋମୋଡେସନ୍ ପ୍ରୋଭାଇଡ଼ କରୁଛନ୍ତି। ଆଉ ଯେତେବେଳେ ଇଏ କାମ ହେଲେ ନାହିଁ, ସେମାନେ ପୁଣି ବ୍ୟସ୍ତ କଲେ। ଆଉ ଆଣ୍ଟି ସୋସିଆଲ ଉମା ବିଷୟ ଆଉ ଗୋଟେ ଟିମ୍ ସେଟ୍ କରିବାକୁ ବାଧ୍ୟ ହେଲା। ତାର ନିଜ ଘର ଯେଉଁଟା ବନ୍ତପଲ୍ଲୀ ଅଛି, ସେ ବନ୍ତପଲ୍ଲୀରୁ ଦୁଇଟା ପିଲାଙ୍କୁ ସେ ରେଡ଼ି କଲା। ଗୋଟେ ଅଛି କୁରୁପତି ଭୂଇଁଆ ଆଉ ଗୋଟେ ଅଛି ଚିଣ୍ଟୁ ପ୍ରଧାନ। ଚିଣ୍ଟୁ ବାଙ୍ଗାଲୋରରେ କାମ କରୁଥିଲା, ତାକୁ ଡାକିଥିଲେ। ସେ ବସ୍ରେ ଆସିଲା, ବ୍ରହ୍ମପୁର ବସଷ୍ଟାଣ୍ଡରେ ସେ ଓହ୍ଲେଇଲା। ଆଉ କୁରୁପତି ଗାଁରେ ଥିଲା, ତାକୁ ଡକା ହେଇଥିଲା। ଏ ଦୁଇ ଲୋକଙ୍କୁ ଶ୍ରୀ ପିତବାସ ପଣ୍ଡା ତାଙ୍କର ଘରରୁ ମାତ୍ର 200 ମିଟରରେ ଗୋଟେ ପ୍ରାଇଭେଟ୍ ଆକୋମୋଡେସନ୍ ଅଛି, ବ୍ୟାଚଲର ଆକୋମୋଡେସନ୍, ସେଠି ସେମାନେ ରହିଲେ। ସେଠି ରହିକି ସେମାନେ ପୁରା ପୁଣି ଆଉଥରେ ରେକି କଲେ। ସେମାନଙ୍କୁ ଯୋଗୀ ରାଉତ ଆଉ ରୁମା ବିଷୟ ସେମାନଙ୍କୁ ଆଶ୍ୱାସ ଦେଲେ। ସେମାନଙ୍କୁ କହିଲେ ସେଇଭଳିଆ ଯେ ଫାୟାର କରିବ ତାକୁ 5 ଲକ୍ଷ, ଯେଉଁ ଗାଡ଼ି ଚଲେଇବ ତାକୁ 3 ଲକ୍ଷ ଦେବ ବୋଲି ତାକୁ ଆଶ୍ୱାସ ଦେଲେ। ଯେ କୁରୁପତି ଭୂଇଁଆ ସେ ଫାୟାର କରିବାର ଥିଲା, ଆଉ ଯେଉଁ ଗାଡ଼ି ଚଲେଇବ ସେ ଚିଣ୍ଟୁ ପ୍ରଧାନ, ସେ ଗାଡ଼ି ଚଲାଇବାର ଥିଲା। ଏମାନଙ୍କର ଡିଲ୍ ହେଲା। ଯେଉଁ ଦିନ 6 ତାରିଖରେ ଘଟଣା ପୂର୍ବରୁ ଏମାନଙ୍କୁ ସେ ପ୍ରାଇଭେଟ୍ ଆକୋମୋଡେସନରୁ ନେଇକି ଅଲକାପୁରୀରେ ସୁନିଆ ଦାସଙ୍କର ଘର ପାଖରେ ହିଁ ଗୋଟେ ଆବାଣ୍ଡନ୍ଡ ଅଣ୍ଡର କନଷ୍ଟ୍ରକ୍ସନ୍ ବିଲ୍ଡିଂ ଅଛି, ସେଠି ଏମାନେ ଯାଇକି ପହଞ୍ଚିଲେ। ତାଙ୍କୁ ଗାଡ଼ି, ବନ୍ଧୁକ, ନୂଆ କପଡ଼ା, ନୂଆ ସାର୍ଟ, ନୂଆ ପ୍ୟାଣ୍ଟ, ନୂଆ ଜୁତା ସବୁ ଦେଲେ। ଦୁଇଟା ବନ୍ଧୁକ ଧରିକି ଏମାନେ ଫାୟାର କରିବା ପାଇଁ ରେଡ଼ି ହେଲେ। ଗାଡ଼ି ଚଲାଇଲା ଚିଣ୍ଟୁ, ଗାଡ଼ି ପଛରେ ବସିଥିଲେ କୁରୁପତି ଭୂଇଁଆ। ଏମାନେ ଗାଡ଼ି ଧରିକି ପଳେଇ ଆସିଲେ। ପଳେଇ ଆସିକି ଯେଉଁଠି ତାଙ୍କର ଘର ଅଛି, ଘରର ଛକ ପାଖରେ, ଶ୍ରୀ ପିତବାସ ପଣ୍ଡାଙ୍କର ଘରର ଛକ ପାଖରେ ସେ ଗାଡ଼ି ରଖିଦେଲେ। ତାପରେ ଯେତେବେଳେ ଶ୍ରୀ ପିତବାସ ପଣ୍ଡା ଆସିଲେ, ଏକ୍ଜାକ୍ଟଲି 10:01ରେ ସେମାନେ ଫାୟାର କଲେ।
ପ୍ରଥମେ ତାଙ୍କୁ ପଚାରିଲେ, ପିତବାସ ପଣ୍ଡା ଆଜ୍ଞା ନମସ୍କାର ବୋଲି କହିଲେ। ତାଙ୍କେ କିଏ ବୋଲି ପଚାରିଲା ବେଳକୁ ଏମାନେ କନଫର୍ମ ହେଇଗଲା, ଏମାନେ ଫାୟାର କରିଦେଲେ। ଫାୟାର କରିସାରିଲା ପରେ ଗାଡ଼ି ତଳେ ପଡ଼ିଗଲା ଆଉ ଗାଡ଼ିରେ ଡିକି ପଡ଼ିଲା, ସକ୍ରେ ସେ ଡିକି ଖୋଲିଦେଲା। ଏମାନେ କୁରୁପତି ତଳେ ଓହ୍ଲେଇକି ଫାୟାର କଲେ। ଚିଣ୍ଟୁ ଗାଡ଼ିରେ ହିଁ ବସିଥିଲେ। ଏମାନେ ପୁଣି ଗାଡ଼ିରେ ବସିଲେ। ଏମାନେ ଜୋର ସ୍ପିଡ଼ରେ ରିଟର୍ନ କଲେ, ମୌସୀମା ମନ୍ଦିର ନେଇକି, ଅଲ୍ ଇଣ୍ଡିଆ ରେଡ଼ିଓ ଷ୍ଟେସନ ନେଇକି, ଗଛପଡ଼ା ନେଇକି, ଗୁରୁଣ୍ଡି ନେଇକି ତାପରେ ଆଗକୁ ପଳେଇଲେ। ତାପରେ ଶୀତଲାପଲ୍ଲୀରେ ଗୋଟେ ଜାଗାରେ ଏମାନେ ସେଠି ତାଙ୍କର ଯେଉଁ କପଡ଼ା ପିନ୍ଧିଥିଲେ, କପଡ଼ା, ହେଲମେଟ୍, ଜୁତା ଏସବୁ ସେଠି ଚେଞ୍ଜ କଲେ। ବନ୍ଧୁକ ବି ସେଠି ପୋତିଦେଲେ, ଲୁଚେଇ ଦେଲେ ଏବଂ ପୁଣି ଗାଡ଼ିରେ ବସିକି ସେମାନେ ପୁରୁଷୋତ୍ତମପୁର ନେଇକି ତାପରେ ଆଗକୁ NH ଦେଲେ। NHରେ ପହଞ୍ଚିଲା ପରେ ରାମେଶ୍ୱରମ ପାଖରେ ଗୋଟେ ଚା ଦୋକାନରେ ସେମାନେ ଗାଡ଼ିକି ଛାଡ଼ିଦେଲେ। ଯେହେତୁ ଗାଡ଼ି ସାଙ୍ଗରେ ଥିଲେ ସେମାନେ ଧରା ପଡ଼ିବେ ବୋଲି ସନ୍ଦେହରେ ସେଠି ଛାଡ଼ିକି ତାପରେ ବସ୍ ଧରିକି ଭୁବନେଶ୍ୱର ଗଲେ। ଭୁବନେଶ୍ୱରରୁ ସେମାନେ ପୁରୀ ପହଞ୍ଚିଲେ। ପୁରୀରେ ଚିଣ୍ଟୁ ପ୍ରଧାନ ଏମାନେ ପୁରା ସମସ୍ତ ଯେଉଁ ବି କ୍ରାଇମ୍ କରିବାକୁ ଆସିଥିଲେ, ସମସ୍ତ ଗୋଟେ ପ୍ଲାନିଂ କଲେ ମୋବାଇଲକୁ କିଏ ନେବା ନାହିଁ ବୋଲି। ସୋ ଚିଣ୍ଟୁ ଯେତେବେଳେ ବାଙ୍ଗାଲୋର ଆସିଲା, ସେ ମୋବାଇଲ ବାଙ୍ଗାଲୋରରେ ଛାଡ଼ିକି ଆସିଲା। ଆଉ ଇଏ ବି ବାଙ୍ଗାଲୋର ମୋବାଇଲକୁ ଅଲଗା ଜାଗାରେ ରଖିଥିଲା, କିନ୍ତୁ ତାର ଅଲଗା ଗୋଟେ ମୋବାଇଲ ଥିଲା, ସେ ତଥ୍ୟ ଆମେ ପାଇଥିଲୁ। ଏମାନେ ଚିଣ୍ଟୁ ପୁଣି ଟ୍ରେନ୍ରେ ବସିକି ପୁଣି ବାଙ୍ଗାଲୋର ପଳେଇଲା। ଆଉ ଇଏ କୁରୁପତି ଭୂୟାଁ ସେ ପୁରୀରେ ଜଣେ ତାକୁ ସେଲ୍ଟର ଦେଇଥିଲେ। ତାପରେ ସେଠିରୁ ସେ ଯାଇକି ପହଞ୍ଚିଲେ ଜୟପୁରରେ। ଜୟପୁରରେ ଯେଉଁ ଅଛନ୍ତି ସୁନୀଲ ହୋଟା ବୋଲି ଜଣେ, ସେ ଭଲରେ ଜାଣିଛନ୍ତି ଏଇଟା ଗୋଟେ ମର୍ଡର କେସ୍ ବୋଲି, ତଥାପି ତାକୁ ସେଲ୍ଟର ଦେଇଥିଲେ। ଆଉ ସେ ସୁନୀଲ ହୋଟା ଅଛି ବିକ୍ରମ ପଣ୍ଡାର ଖାସ ଲୋକ। ସେ କଲେଜ ଟାଇମ୍ରୁ ତାଙ୍କ ସାଙ୍ଗରେ ମିଶିକି ଅଛନ୍ତି, ସବୁ ଇଲେକ୍ସନ୍ ରାଲି ବଗେରା ସବୁବେଳେ ସେ ପାର୍ଟିସିପେଟ୍ କରନ୍ତି। ସେ ପୁରା ଜାଣିକି ସେଲ୍ଟର ଦେଇକି ତାଙ୍କର ଫାର୍ମ ହାଉସ୍ରେ 4 ଦିନ ରଖି ସାରିଲା ପରେ ପୁଣି ପଠେଇଦେଲେ ତାଙ୍କୁ, ଆଉ ଗୋଟେ ଜାଗାକୁ ପଠେଇଦେଲେ ରାଜ୍ୟ ବାହାରେ। ସେଇଟା ଏବେ ଆମେ ତଦନ୍ତ କରୁଛୁ। ସେ ଉମା ବିଷୟ ଆଉ କୁରୁପତି ଭୂୟାଁ ସେମାନେ ବାହାରେ ଅଛନ୍ତି, ସେମାନେ ଏବେ ସୁଦ୍ଧା ଧରା ପଡ଼ିନାହାନ୍ତି। କିନ୍ତୁ ଏ ଯେଉଁ କନେକ୍ସନ୍ ଅଛି, ଯେଉଁମାନେ ସେଲ୍ଟର ଦେଇଥିଲେ, ଯେଉଁମାନେ ଆକୋମୋଡେସନ୍ ଦେଇଥିଲେ, ଯେଉଁମାନେ ଆରେଞ୍ଜ କରିଥିଲେ, ସମସ୍ତ ସାଙ୍ଗରେ ମଳୟ ବିଷୟର और ମଦନ ଦଳେଇର ଆଉ ପିଣ୍ଟୁ ଦାସର ବି ସମସ୍ତଙ୍କର ଡିଟେଲ୍ସ, କମ୍ୟୁନିକେସନ୍ସ ସବୁ ଏଭିଡେନ୍ସ ଅଛି। ଏ ଟୋଟାଲ ମର୍ଡର ପାଇଁ 50 ଲକ୍ଷ ଟଙ୍କା ଦେବେ ବୋଲି ଡିଲ୍ ହେଇଥିଲା। ତା ଭିତରେ 10 ଲକ୍ଷ ଟଙ୍କା ଆଡ଼ଭାନ୍ସ ସେମାନେ ପାଇଛନ୍ତି, ମଳୟ ବିଷୟକୁ ପହଞ୍ଚିଛନ୍ତି। ମଳୟ ବିଷୟ ତାକୁ ଉମା ବିଷୟକୁ ଦେଇଛନ୍ତି। ତାପରେ ଆମର ତଦନ୍ତରେ ପୁଣି ଜଣାପଡ଼ିଲା ୟା ଭିତରେ ପିଣ୍ଟୁ ଦାସ, ଶିବଶଙ୍କର ଦାସ ଆଲିଆସ୍ ପିଣ୍ଟୁ ଦାସ, ଯେଉଁ ଫର୍ମର ମେୟର ଥିଲେ, ତାର ପୁରା ଇନଭଲଭମେଣ୍ଟ ଅଛି, ହାତ ଅଛି ବୋଲି ଜଣାପଡ଼ିଲା ଆମକୁ। ଟେକ୍ନିକାଲ ଏଭିଡେନ୍ସରେ, କମ୍ୟୁନିକେସନ୍ ଏବଂ ଅନ୍ୟ ଏଭିଡେନ୍ସରେ ଆମକୁ ଜଣାପଡ଼ିଲା। ତାର ମୋଟିଭ୍ ବି ମଧ୍ୟ ଅଛି। ସେ ମୋଟିଭ୍ ସେ ପିଣ୍ଟୁ ଦାସର ଯେଉଁ ସହଯୋଗୀ ଥିଲା ମିଶ୍ରା, ଶାନ୍ତି ମିଶ୍ରା, ତାର 2013ରେ ମର୍ଡର ହେଇଥିଲା। ସେ ମର୍ଡର କେସ୍ରେ 13 ଜଣ ଆରେଷ୍ଟ ହେଇଥିଲେ। ତାଙ୍କର ସବୁ ଆଡ଼ଭୋକେଟ୍, ତାଙ୍କର ଆଡ଼ଭୋକେଟ୍ ଥିଲେ ଶ୍ରୀ ପିତବାସ ପଣ୍ଡା। ଆଉ ଇଏ ଭାବିବା କଥା ଯିଏ ମୌଜ ମିଶ୍ରା ଯେଉଁ ବେଲ୍ ପାଇଥିଲା ଆଉ ବେଲ୍ ପାଇଲା ପରେ ସେ ଫେରାର ହେଇକି ଥିଲା, ସେ ପିତବାସ ପଣ୍ଡାଙ୍କ ଯେଉଁ ଯୋଗୁଁ ଆଉ ପିତବାସ ପଣ୍ଡାର ଯେଉଁ ଧୈର୍ଯ୍ୟ ସେ ଦେଇଥିଲେ, ସେଥି ଯୋଗୁଁ ପିଣ୍ଟୁ ଦାସ ଉପରେ 3 ଥର ଫାୟାର କରିକି ତାକୁ ମାରିବା ପାଇଁ ଚେଷ୍ଟା କରୁଥିଲା। ଏଇ ମ୍ୟାଟରରେ ପିଣ୍ଟୁ ଦାସ ଶ୍ରୀ ପିତବାସ ପଣ୍ଡା ନାଁରେ ଏଫଆଇଆର୍ ମଧ୍ୟ ଦେଇଥିଲେ, ଆଟେମ୍ପ୍ଟ ଟୁ ମର୍ଡର ଆଉ ଆର୍ମସ ଆକ୍ଟରେ। ସେଇଟା ମଧ୍ୟ ଏଫଆଇଆର୍ ରେଜିଷ୍ଟର ହେଇଛି। ସେ ସେଥିରୁ ତାର ପର୍ସନାଲ ଶତ୍ରୁତା ଅଧିକ ଅଛି। ଆଉ ସେ ଜାଣିଥିଲା ଯେତେ ପର୍ଯ୍ୟନ୍ତ ସେ ପଲିଟିକାଲରେ ତାର ବି ଟିକେଟ୍, ଇଲେକ୍ସନ୍ ଟିକେଟ୍ ଯେଉଁଟା ସେ ହୋପଫୁଲି ଥିଲେ ମିଳିବ ବୋଲି, ସେଇଟା ମଧ୍ୟ ସେ ଭାବିବା କଥା ମୋର ଟିକେଟକୁ ଶ୍ରୀ ପିତବାସ ପଣ୍ଡା କାଟିଦେଲେ ବୋଲି। ସେଥିପାଇଁ ପୁରା ଗୋଟେ ବିରକ୍ତ ହେଇକି ଗୋଟେ ରାଗ ଥିଲା। ଆଉ ଯେଉଁମାନେ ଆକୋମୋଡେସନ୍ ରଖିଥିଲେ, ଯେଉଁମାନେ ସେଲ୍ଟର ଦେଇଥିଲେ, ଏମାନେ ସମସ୍ତ ବିକ୍ରମ ପଣ୍ଡାର କମ୍ପ୍ଲିଟଲି ତାଙ୍କର ଟିମ୍, ତାଙ୍କର କ୍ଲୋଜେଷ୍ଟ ଆସୋସିଏଟ୍ସ। ଆଉ ଗୋଟେ ଆସୋସିଏଟ୍ ଅଛି ଯେଉଁ ସୁଦର୍ଶନ ଜେନା। ଏମାନେ ସମସ୍ତଙ୍କର କିଛି କିଛି ଫିନାନ୍ସିଆଲ କ୍ଷତି ହେଇଛି, କିଛି ପର୍ସନାଲ କ୍ଷତି ମଧ୍ୟ ହେଇଛି, ଆଉ କିଛି ପଲିଟିକାଲ କ୍ଷତି ମଧ୍ୟ ହେଇଛି। ସେ ଏନିମିଟି ପିତବାସ ପଣ୍ଡା ଆଉ ବିକ୍ରମ ପଣ୍ଡା ତାଙ୍କ ଭିତରେ ଯେତେବେଳେ ବାର କାଉନସିଲ୍ ଇଲେକ୍ସନ୍ ହେଲା, ତା ପରଠୁ ତାଙ୍କ ଭିତରେ ଏନିମିଟି ବହୁତ ବଢ଼ିଗଲା। ସେ ଯେତେବେଳେ ଓଡ଼ିଶା ବାର କାଉନସିଲ୍ ଇଲେକ୍ସନରେ ପୁରା ରାଜ୍ୟରେ ସବୁଠୁ ଅଧିକ ଭୋଟ ପାଇଥିଲେ, ତଥାପି ତାଙ୍କର କିଛି ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ କିମ୍ବା ବାର୍ କାଉନସିଲ୍ ଅଫ୍ ଇଣ୍ଡିଆର କିଛି ମେମ୍ବର ହେଇପାରିଲା ନାହିଁ। ସେ ଭାବିଥିଲେ ବିକ୍ରମ ପଣ୍ଡା ହିଁ ମୋର ପୁରା ଲାଗି କାଟିଦେଲା। ସେ ଗୋଟେ ଶପଥ ନେଲା ଭଳିଆ ନେଇଥିଲେ, ମୁଁ ଥିବା ପର୍ଯ୍ୟନ୍ତ ବିକ୍ରମ ପଣ୍ଡାର ପଲିଟିକାଲ କ୍ୟାରିୟରକୁ କିଛି ଆଗକୁ ନେବେ ନାହିଁ। ଧୀରେ ଧୀରେ ତାର ପୁରା ଯେତିକି ଅଛି ତା ପୁରା ମୁଁ ଏକ୍ସପୋଜ୍ କରିକି ତାଙ୍କର ପଲିଟିକାଲ କ୍ୟାରିୟର ଖତମ କରିବେ ବୋଲି ଗୋଟେ ଶପଥ ନେଲା ଭଳିଆ କରୁଥିଲେ। ସେଇ ବିଷୟକୁ ବହୁତ ଲୋକଙ୍କୁ କହୁଥିଲେ ଆଉ ତାଙ୍କୁ କାନରେ ପଡ଼ିଲା ଭଳିଆ, ବିକ୍ରମ ପଣ୍ଡା କାନରେ ପଡ଼ିଲା ଭଳିଆ ବି ଲୋକଙ୍କୁ କହିକି ଏଇଟା ହେବ ବୋଲି କହୁଥିଲେ। ସେଥିପାଇଁ ବହୁତ ଇରିଟେଟ୍ ହେଇକି ଥିଲେ। ଆଉ କିଛି ଲୋକ ଦ୍ୱାରା जो भी वीडियो या ହ୍ୱାଟ୍ସଆପ୍ ସୋସିଆଲ ମିଡ଼ିଆରେ ଯେଉଁ ବି ତାଙ୍କ ବିରୋଧରେ ଅବଦୂରରେ ଯେଉଁ ବି ବାହାରୁଛି, ତା ପଛରେ ପିତବାସ ପଣ୍ଡା ଅଛି ବୋଲି ବିକ୍ରମ ପଣ୍ଡାର ଇଏ ଥିଲା। ଆଉ ଇଏ ସବୁ ତାଙ୍କର ପର୍ସନାଲ ଏନିମିଟି ବଢ଼ିଥିଲା। ଆଉ ପଲିଟିକାଲି ପିତବାସ ପଣ୍ଡାକୁ ନ କାଟିଲେ ଆଉ ଆଗକୁ ହେବନି ବୋଲି ଏମାନେ ଡିସିସନ୍ ନେଲେ। ଆଉ ପିତବାସ ପଣ୍ଡା କୁ ମାରିବା ପାଇଁ ପ୍ଲାନ୍ କରୁଥିଲେ। ଗୋଟେ ଷଡ଼ଯନ୍ତ୍ର କରିକି ବିକ୍ରମ ପଣ୍ଡା ଆଉ ପିଣ୍ଟୁ ଦାସ ମିଶିକି ସେମାନେ ମଳୟ ବିଷୋୟୀ ଆଉ ମଦନ ଦଳେଇ ଅନ୍ୟ ଲୋକଙ୍କୁ ସେମାନେ ଏନଗେଜ୍ କରୁଥିଲେ। ଆଉ ପଲିଟିକାଲି ଗୋଟେ ଇଲେକ୍ସନ୍ ପିଟିସନ୍ ଫାଇଲ୍ ହେଲା 19/2024ରେ। ସେ ଇଲେକ୍ସନ୍ ପିଟିସନ୍ରେ ରେସ୍ପେକ୍ଟେଡ୍ MLA ବ୍ରହ୍ମପୁର ବିରୋଧରେ ସେ ଇଲେକ୍ସନ୍ ପିଟିସନ୍ ଫାଇଲ୍ ହେଇଛି। ସେ ଇଲେକ୍ସନ୍ ପିଟିସନ୍ରେ ଫାଇଲ୍ କରୁଥିଲେ ପିଣ୍ଟୁ ଦାସ। ପିଣ୍ଟୁ ଦାସର ଗୋଟେ ଘରରେ ଯେଉଁ କାମ କରୁଛି, ମୂଲିଆ କାମ କରୁଛି, ତା ନାଁରେ ସେ ଇଲେକ୍ସନ୍ ପିଟିସନ୍ ଫାଇଲ୍ ହେଇଛି, ମାନେ ପିଣ୍ଟୁ ଦାସ ଫାଇଲ୍ କରିଛନ୍ତି। ସେ ଇଲେକ୍ସନ୍ ପିଟିସନ୍କୁ ଏନକ୍ୱାରି ଆଡ଼ଭୋକେଟ୍ସ ଯେଉଁମାନେ ଲଢ଼ୁଛନ୍ତି, ତାଙ୍କର ଯେତିକି ଚାର୍ଜେସ୍ ବଗେରା ଅଛି, ସେଟା ବିକ୍ରମ ପଣ୍ଡା ବିୟର କରୁଛନ୍ତି। ସୋ ତାଙ୍କ ଭିତରେ ଯେଉଁ ଅଣ୍ଡରଷ୍ଟାଣ୍ଡିଂ ଥିଲା, ଇଏ ଯଦି ଇଲେକ୍ସନ୍ ଡିସ୍କ୍ୱାଲିଫାଇ ହେବ, ଯେତେବେଳେ ଡିସ୍କ୍ୱାଲିଫାଇ ହେବ, ଇଏ MLA ପାଇଁ ଠିଆ ହେବେ ବାଇ ଇଲେକ୍ସନ୍ରେ ଆଉ ପିଣ୍ଟୁ ଦାସକୁ ତାଙ୍କର ଇନଫ୍ଲୁଏନ୍ସ ୟୁଜ୍ କରିକି ତାଙ୍କର କର୍ପୋରେଟ୍ ଦ୍ୱାରା ତାକୁ ପରେ ମେୟର କରିବେ ବୋଲି ତାଙ୍କର ପ୍ଲାନିଂ ଥିଲା। ଏତିକି ଆମେ ଇନଭେଷ୍ଟିଗେସନରେ ବର୍ତ୍ତମାନ ସୁଦ୍ଧା ଜାଣିଛି। ତାଙ୍କର ଯେଉଁ ବନ୍ଧୁକ ୟୁଜ୍ କରାହେଇଥିଲା, ସେଟା ମଧ୍ୟ ଆମେ ଜବତ ହେଇଛି। ଯେଉଁ କପଡ଼ା ବଗେରା ୟୁଜ୍ ହେଇଥିଲା, ସେଟା ଜବତ ହେଇଛି। ଆଉ ସାଇଣ୍ଟିଫିକ୍ ଏଭିଡେନ୍ସ ଯେଉଁ ଯେଉଁ ଅଛି, ସେଟା ମଧ୍ୟ ଆମେ ସିଜ୍ କରୁଛୁ।
ଟିକେ ପଛକୁ।
ଆଉ ମୋବାଇଲ ଫୋନ୍ ଯେଉଁମାନେ ୟୁଜ୍ କରୁଛନ୍ତି, ସେଟା ବି ଆମେ ସିଜ୍ କରୁଛୁ। ବର୍ତ୍ତମାନ ସୁଦ୍ଧା ଟୋଟାଲି 12 ଜଣ ଆକ୍ୟୁଜ୍ଡ ଆରେଷ୍ଟ ହେଇଛନ୍ତି। ସେମାନେ ସମସ୍ତେ ଆଜି କୋର୍ଟ ଫରୱାର୍ଡ଼ ହେଇଛନ୍ତି।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।